ଲାଲା ଭାଇଜାନ, ଏମଏଲଏ ବାବୁ, ସେଇଥିପାଇଁ ମୁଁ କହୁଛି ମୋ ଉପରେ ଟିକେ ଭରସା ରଖ। ଯଦି ତମେମାନେ ଫସିଗଲ ନା, ତାହେଲେ ତମମାନଙ୍କ ସହିତ ମୁଁ ବି ଫସିଯିବି। ଆଉ କ୍ରିମିନାଲ ରେକର୍ଡରେ ମୋ ନାଁ ଉଠୁ ସେ କଥା ମୁଁ ଆଦୌ ଚାହେଁ ନା। ଆଜି ଯାଏ ମୁଁ ଯେତେ ଅପରାଧ କରିଛି ତାର କୌଣସି ପୋଲିସ ରେକର୍ଡ ନାହିଁ। ଜାଣିଛ ଲାଲା, ମୁଁ ଏବେ ବି ମିଷ୍ଟର କ୍ଲିନ୍ ହେଇକି ଅଛି। ଆଉ ଭବିଷ୍ୟତରେ ମୋ ନାଁ ଉପରେ କଳା ଦାଗ ଲାଗୁ ଏ କଥା ମୁଁ ଆଦୌ ଚାହିଁବିନି। ତମମାନେ ଏଠୁ ଗଲା ପରେ ସମୟ ସୁବିଧା ଦେଖି ମୁଁ ହତିଆର କାରବାର କରିଦେବି, ଆଉ ତମମାନଙ୍କ ସେୟାର ଯାହା ହେବା କଥା ତମ ପାଖରେ ପହଞ୍ଚିଯିବ।
ଏମଏଲଏ ସାହେବ, ଲାଲା ଭାଇଜାନ, ମୋ ହିସାବରେ ମୁଖିଆ କିଛି ଭୁଲ କହୁନାହାନ୍ତି। ତମେମାନେ ତାଙ୍କ କଥା ମାନିଯାଅ, ଆଉ ମୁଁ ଯେମିତି ନାଟକ କରିବାକୁ କହିଛି ତମେମାନେ ସେ ନାଟକ କରି ଚାଲ, ଆମେ ଚୁପ୍ କିନା ଏ ଗାଁରୁ ଖସିଯିବା।
ରୁହ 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 ରୁହ, stop stop stop, time off ହେଇଗଲା।
ନାଇଁ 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 ନାଇଁ, ଇଏ ଟାଇମ୍ ଗଲା ପରେ କିଛି କରିବାଟା ଭୁଲ ହେଇଯିବ।
ଆରେ ବାହ ଦେବ, କି ହାଲୁଆ ବନେଇଛ ମ, ଦେଖୁ ଦେଖୁ ପାଟିରୁ ଲାଳ ବୋହୁଛି।
କେଜାଣି, ମନ ଧ୍ୟାନ ଦେଇକି ତ କରିଛି, କେମିତି ଲାଗିବ ମୁଁ କହିପାରିବିନି।
ବର୍ତ୍ତମାନ ସବୁ କଣ୍ଟେଷ୍ଟାଣ୍ଟ ମାନେ ନିଜ ନିଜ ଡିସେସ୍ ଠାରୁ ଦୂରେଇ ଯାଆନ୍ତୁ। ଏବେ ଆମେ ଜଜ୍ ମାନେ ଟେଷ୍ଟ କରି ମାର୍କ ଦେବୁ।
କପି କରି ପଛକେ ହେଉ, ଏ ରୋଷେଇ ବୈତରଣୀ ପାର ହେଇଗଲି। ରେଜଲ୍ଟ କ'ଣ ହେବ କେଜାଣି?
ତେଲ ମସଲା ଭଲ ମନ୍ଦ ପକେଇ ଯାହା ଯେତିକି ପାରିଲି ଚଟୁ ତ ଚଲେଇ ଦେଲି। ଏବେ ଦେଖାଯାଉ ମୁଁ ଫାଷ୍ଟ ହେଉଛି ନା ଲାଷ୍ଟ ହେଉଛି।
ନୀଲୁ ତ କହିଲେ ଯେ ମୋ ହାଲୁଆ ଦେଖି ତାଙ୍କ ପାଟିରୁ ଲାଳ ବାହାରି ଯାଉଛି, ତାମାନେ ମୋର ବି ବୋଧେ ଫାଷ୍ଟ ହେବାର ଚାନ୍ସ ଅଛି। ନାଚିକି ରାନ୍ଧିଛି, ଯୋଉ ରେଟ୍ରେ ମସଲା ପକେଇ ଚଟୁକୁ ଘାଣ୍ଟି ପକେଇଛି ନା, ଇଏ 5 ଷ୍ଟାର ହୋଟେଲ ଖାନା ବି ୟା ଆଗରେ ଫେଲ୍ ମାରିଯିବ।
ଆଚ୍ଛା ଡ୍ୟାଡି, ଆପଣ ଆଜି କମ୍ପିଟିସନରେ କ'ଣ ବନେଇଛନ୍ତି?
କ'ଣଟା ଆକ୍ଚୁଆଲି ବନେଇଛି ତା ନାଁ ମୁଁ ନିଜେ ବି କହିପାରିବିନି, ତୁ ଆକୁ କିଛି ବି କହିପାରୁ।
ଡ୍ୟାଡି, ଏଥିରେ ତ ମଟନ କିମା ସାଙ୍ଗରେ ଚଣା ଡାଲି ମିଶେଇ କେମିତି ରୋଷେଇ କରାଯାଏ ସେଇଟା ଲେଖା ହେଇଛି। ଆମେ କ'ଣ ଆପଣଙ୍କ ଏଇ ଆଇଟମକୁ ସେଇଆ ଭାବି ନେବୁ?
ବାପା କପି।
ବାପା ଆମର କପି କରୁଛନ୍ତି ଛୋଟ ପିଲାଙ୍କ ଭଳିଆ।
ନାହିଁ, ମାନେ କଥା କ'ଣ କି ମୁଁ ସେଥିରେ କୋବି ବି ପକେଇଛି।
ଇଏ ମାଲୋ, ଇଏ ମଟନରେ ଚଣା ଡାଲି, ଆଉ ତା ସାଙ୍ଗକୁ ପୁଣି କୋବି।
ନାଇଁ, ମାନେ ମୁଁ ଟିକେ କନଫ୍ୟୁଜ ହେଇଗଲି ତ ସେଇଥିପାଇଁ। ଏଇ ଯୋଉ ଗିନା ପଛଆଡ଼େ ଯୋଉ ରେସିପିଟା ଲେଖିଥିଲି ସେଟା ଟିକେ ଦେଖାଗଲା ନାହିଁ, ସେଥିପାଇଁ ମୁଁ ଏଇ ପକେଟରେ ଯୋଉଟା ରଖିଥିଲି ସେଇଟା ଟିକେ ଦେଖିଦେଲି।
Double copy.
ମତେ ଲାଗୁଛି ଦିଟା ଯାକ ମିକ୍ସ ହେଇଗଲା।
ସେଇଟା ମତେ ଦିଅନ୍ତୁ, ଦିଅନ୍ତୁ। ଆଚ୍ଛା, ତାହେଲେ କୋବି ରୋଷ୍ଟ।
ବାପା, ଇଏ କ'ଣ? ଆପଣ ପା କହୁଥିଲେ ଆପଣଙ୍କ ସମୟରେ ଆପଣ ମାଷ୍ଟର ସେଫ୍, ଆପଣ କପି କ'ଣ କରୁଛନ୍ତି?
ବାପା, ଆପଣ କିଭଳିଆ ମାଷ୍ଟର ସେଫ୍ ଥିଲେ ଆଜି ସେଇଟା ଜଣା ପଡ଼ିଗଲା। ଭାଇ, ବାପା କହୁଥିଲେ ତମେ ନିଜ କଥା ଭାବ, ହେଲେ ପାପା ଏବେ ତମେ କ'ଣ କରିବ ନିଜେ ଭାବ।
ଡ୍ୟାଡି, ଆପଣ ଯେହେତୁ ଚିଟିଂ କରିଛନ୍ତି ତେଣୁ ଆପଣ ଏ କମ୍ପିଟିସନରୁ ଆଉଟ୍।
ହଁ, ସେ ଯୋଉଟା କହିଲା ସେଇଆ।
ଦେଖ, ତମେମାନେ ଶୁଣ, ସିଏ କୋବି ରୋଷ୍ଟ ରାନ୍ଧନ୍ତୁ କି ମଟନ କିମାରେ ଚଣା ପକେଇ ରାନ୍ଧନ୍ତୁ, ମୋ ସ୍ୱାମୀ ଏତିକି ତ କରି ଦେଖେଇଦେଲେ ଯେ ସିଏ ଭଲ ରୋଷେଇ କରିପାରିବେ। ଆଉ ସିଏ ଯଦି ଚାହିଁଥାନ୍ତେ ଭଲ ରୋଷେଇ ତ କରିପାରିଥାନ୍ତେ।
ବିନିତା ଆଣ୍ଟି, ଚାଲ ଏବେ ଶୁଭ ଭାଇ ପାଖକୁ ଯିବା।
ଚାଲ।
ଶୁଭ ଭାଇ, ତୋ ଡିଶ୍ଟା ତ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି।
ଟିକେ ଚାଖିକି ଦେଖୁନୁ, ଭଲ ହେଇଥିବ। ହଁ,
କି ରାଗ!
ପାଣି ପାଣି ପାଣି।
ଏଇ ଶୁଭ ଭାଇ ବି ଫେଲ।
ଭାଇ, ଆପଣ ମନ ଦୁଃଖ କାହିଁ କରୁଛନ୍ତି? ଆପଣ ଭଲ ରୋଷେଇ କରିଛନ୍ତି, ଖାଲି ରାଗ ଟିକେ ବେଶୀ ହେଇଗଲା ତ କ'ଣ ହେଇଗଲା ସେଇଠୁ? ଖାଇବା ଏକଦମ ଟେଷ୍ଟି ହେଇଥିବ ବୋଧେ।
ହଁ ନୀଲୁ ଭାଉଜ, ବହୁତ ରାଗ।
ହଇରେ ଶୁଭ, ଏମିତି କ'ଣ ରାଗ ସବୁ ମଣିଷମାନେ କରନ୍ତି?
ତୁଝକୁ ମିର୍ଚି ଲାଗେ ତୋ ମେ କ୍ୟା କରୁ।
ବିନିତା ଆଣ୍ଟି, ଚାଲ ଆମେ ରଙ୍ଗିଲା ଭାଇ ପାଖକୁ ଯିବା।
ହଁ, ଚାଲେ।
ରଙ୍ଗିଲା ଭାଇ, ତୁ ଆଜି କି ଆଇଟମ୍ ବନେଇଛୁ କି?
ଇଏ ଆମେ ତ ପାଟି ଆଜି ସାହି ପନିର ବନେଇଛୁ, ଟିକେ ଟେଷ୍ଟ କରୁନ। କ'ଣ କେମିତି ଲାଗୁଛି? ଟେଷ୍ଟ ହେଇଛି ନା?
ରଙ୍ଗିଲା ଭାଇ, ତୁ ଏଥିରେ ଏତେ ମିଠା କାହିଁକି ପକେଇଛୁ? ସାହି ପନିର କ'ଣ ମିଠା ହୁଏ?
ଇଏ କ'ଣ ଆଉ କିଛି ଗଡ଼ବଡ଼ କରିଦେଲେ କି?
ବାପା ରଙ୍ଗି, ତୁ ତାକୁ ମିଠା କରୁଛୁ କରୁଛୁ, ହେଲେ ମୋଟରୁ ଆଧରେ ଲୁଣ ପକେଇନୁ।
ଏ ଗୁନ୍ଦରା ଗୁନ୍ଦରା ନାହିଁ, ମୁଁ ଲୁଣ ପକେଇଛି।
ଆରେ ମୁଁ କ'ଣ ମିଛ କହୁଛି? ରାଧାକୁ, ମା ରାଧା, ତୁ ଟିକେ ଚାଖିଲୁ।
ଏ ମା, ସତେ ତ ଏଥିରେ ଲୁଣ କାଇଁ? ଇଏ ତ ଖୁଦ ଅଲୁଣିଆ, ଖାଲି ମିଠା ମିଠା ଲାଗୁଛି।
ହତା ମା ମୋର, ଇଏ ମୁଁ ଲୁଣ ଜାଗାରେ ଦିଥର ଚିନି ପକେଇଦେଲି କି? ଯାହାହେଲେ ବି ଟେଷ୍ଟି ହେଇଛି ନା।
ବିନିତା ଆଣ୍ଟି, ଚାଲ ଏବେ ଦେବ ଭାଇ ପାଖକୁ ଯିବା।
ଆରେ ତମେ ଏମିତି ମୁହଁ ଶୁଖେଇଛ କ'ଣ ପାଇଁ? ଆରେ ଯାହା ହେଇଥିବ ଦେଖାଯିବ, ତମେ ଏତେ ବ୍ୟସ୍ତ କାହିଁକି ହେଇଯାଉଛ?
ଆଚ୍ଛା ଦେବା, ତୁ ତ ଆମର ମୁଗ ଡାଲି ହାଲୁଆ ବନେଇଛୁ ନା?
ହଁ ଆଣ୍ଟି।
ଦେ ଭାଇ, ଆମକୁ ଟିକେ ପ୍ଲେଟରେ ଚାଖିବାକୁ ଦେ।
Okay okay.
Daddy, ମାମା ଟିକେ ଆସିଲେ।
କ'ଣ ହେଲା? ମୋ ହାଲୁଆ କେମିତି ହେଇଛି? ଆରେ ତମମାନେ କେହି କିଛି କହୁନ କାହିଁକି? ଆରେ କୁହ ନା, କେମିତି ହେଇଛି? ରେନି, କେମିତି ହେଇଛି?
ଦେବ, ମୁଁ ଟିକେ ଟେଷ୍ଟ କରିବି। ଓ ମାଇ ଗଡ୍ ଦେବ, ତମେ ଏ କ'ଣ କଲ? ତମେ ତ ମୋଠୁ ବହୁତ ବଢ଼ିଆ ରାନ୍ଧିଛ।
ତମେ ସତ କହୁଛ ନୀଲୁ?
ବିଶ୍ୱାସ କର ଦେବ, ଏମିତି ଟେଷ୍ଟି ହାଲୁଆ ଆଜି ଯାଏ ମୁଁ କାହାରି ହାତରୁ ଖାଇନି।
ତମେ ମତେ ଯେମିତି କହିଥିଲ ମୁଁ ଠିକ ସେମିତି ହିଁ ବନେଇଛି।
ଦେବା, ମୋ ଭାଇ, ମାନିବାକୁ ପଡ଼ିବ।
Thank you ଭାଇ।
Cheers for Deba.
Hip hip hurray, hip hip hurray, hip hip hurray.
Thank you, thank you.
ହୁର୍ରେ।
ସମସ୍ତେ ଶୁଣ, ସମସ୍ତେ ଶୁଣ। ତା ମାନେ ଏଇଆ ହେଲା ଯେ ଆଜିର କମ୍ପିଟିସନର ବିଜେତା ହେଉଛି ମୁଁ।
କଣ ହେଲା ଡାଡି, ଆପଣ ବିଜେତା?
ହଁ।
ଆଚ୍ଛା ପାପା, ଆପଣ କେମିତି ୱିନର ହେଲେ ମୁଁ ତ କାହିଁ ବୁଝିପାରୁନି।
ହଁ, ଇଏ ଆପଣ କେମିତି ହେବେ? ଆପଣ ତ କପି କରୁଥିଲେ।
ଆରେ ବାପ ଜିତୁ କି ପୁଅ ଜିତୁ ଏକା କଥା ନା।
Hello, good afternoon sir. ହଁ, ମୋତେ କ୍ଲିୟରଲି ଶୁଣାଯାଉଛି। Thank you sir, ଆପଣଙ୍କୁ ବି ନୂଆ ବର୍ଷରେ ବହୁତ ବହୁତ ଅଭିନନ୍ଦନ। ହେଲେ ସାର୍, ଆପଣଙ୍କୁ କ'ଣ ଲାଗୁନି ଆମେ ବହୁତ ବଡ଼ ରିସ୍କ ନେଉଛେ? ମୁଁ ବୁଝୁଛି ସାର୍, ଏଇଟା ଆମ ହାୟର ଅଥରିଟିଙ୍କର ଅର୍ଡ଼ର, ତାଙ୍କ ଅର୍ଡ଼ର ଆଗରେ ଆମେ କିଛି ବି କରିପାରିବାନି। ଠିକ୍ ଅଛି ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। Okay sir. ରଙ୍ଗିଲା, ଟିକେ ଶୁଣିଲ।
କ'ଣ ହେଲା ପୋଲିସ ଭାଉଜ?
ରଙ୍ଗିଲା, ଆମର ଏବେ କାହାକୁ କିଛି କହିବା ଦରକାର ନାହିଁ। ମୋତେ ଏବେ କୁସୁମପୁର ଗାଁକୁ ଯିବାକୁ ହେବ। ତମେ ମୋ ସାଙ୍ଗରେ ଯିବ ତ?
ଇଏ କି କଥା ପୋଲିସ ଭାଉଜ, ତେମେ କହିବ ମୁଁ ପୁଣି ଯିବିନି? ଇଏ କାମ ପଡ଼ିଛି ମାନେ ମୁଁ ତମ ସାଙ୍ଗେ ନିଶ୍ଚୟ ଯିବି ନା ଆଉ।
ମୋତେ କେଜାଣି କାହିଁକି ଲାଗୁଛି ଯେ ଆଜି ସେ କୁସୁମପୁର ଗାଁରେ କିଛି ନା କିଛି ଗୋଟେ ନିଶ୍ଚୟ ହେବ।
ଆରେ ନୀଲୁ, ତମେ ୟୁନିଫର୍ମ ପିନ୍ଧି କୁଆଡ଼େ ବାହାରିଲ?
ହଁ ଦେବ, କମିଶନର ସାର୍ ଫୋନ୍ କରିଥିଲେ, କିଛି ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ମୁଁ ବାହାରକୁ ଯାଉଛି। ମୁଁ ଏଇ ଅଳ୍ପ ସମୟ ପାଇଁ ଯିବି ଆଉ ସାଙ୍ଗେ ସାଙ୍ଗେ ଫେରି ଆସିବି।
ଆରେ ନୀଲୁ, ସେସବୁ ଠିକ୍ ଅଛି ଯେ, ହେଲେ ତମେ ଟିକେ କେୟାରଫୁଲି ଯିବ ଆଉ କେୟାରଫୁଲି ଆସିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଫୋନ୍ କରି ଜଣେଇବ। ଯଦି ଫୋନ୍ ନ କରିପାରିବ ତାହେଲେ ମେସେଜ୍ କରିଦେବ।
Thank you, thank you very much Dev. ତମେ ପ୍ଲିଜ୍ ଘର କଥା ଟିକେ ସମ୍ଭାଳି ନେବ। ମୁଁ ଯିବି ଆଉ ଯେତେ ଶୀଘ୍ର ସମ୍ଭବ ଫେରି ଆସିବି।
ପୋଲିସ ଭାଉଜ, ଦେଖ ମୁଁ ଏକଦମ ରେଡ଼ି। Thank ରଙ୍ଗିଲା, ତମମାନେ ଯାହା ବି କାମ କରିବ ଟିକେ କେୟାରଫୁଲି କାମ କରିବ। Okay big bro.
ରଙ୍ଗିଲା, ମୁଁ ତ ରେଡ଼ି ହେଇଗଲିଣି, ଚାଲ ଆମେ ବାହାରିଯିବା।
ଆବେ ଗେଣ୍ଡା, ତୁ କେତେବେଳେ ଆସିଲୁ? ଆରେ ଗୁଡୁରାମ, ତୁ ଫେରି ଆସିଲୁଣି?
ହଁ ଦେବ ଭାଇ, ମୁଁ ଆସିଗଲି।
ଆଚ୍ଛା ଗୁଡୁ, ତମେ ଯେଉଁ ଗାଁକୁ ଡେପୁଟେସନ୍ ପାଇଁ ଯାଇଥିଲ ସେଠିକା ଖବର କ'ଣ?
ମୋତେ ସେ ଏରିଆରେ ସେମିତି କିଛି ସୁରାଗ ମିଳିଲାନି ଯେ ସେଠି କିଛି ସନ୍ଦେହଜନକ କାମ ଚାଲିଛି।
ଭେରି ଗୁଡ୍ ଗୁଡୁ, ଏଇଟା ତ ଆମ ପାଇଁ ବହୁତ ଭଲ ଖବର। ଆଟଲିଷ୍ଟ ଆମେ ଏତିକି ତ ଜାଣିଗଲେ ଅନ୍ୟ ସବୁ ଗାଁରେ ଏଭଳିଆ କ୍ରିମିନାଲ ଆକ୍ଟିଭିଟିଜ୍ ହେଉନି। ଠିକ୍ ଅଛି ଗୁଡୁ, ଆମକୁ ଏବେ ତୁରନ୍ତ କୁସୁମପୁର ଗାଁକୁ ବାହାରି ଯିବାକୁ ହେବ।
କାହିଁକି?
ସେଠି ଲାଲା ଆଉ ଏମଏଲଏ ଲୁଚିକି ଅଛନ୍ତି ଆଉ ଆମକୁ ସେମାନଙ୍କୁ ଧରିବାକୁ ହେବ।
ଏ ଆମେ ଡେରି କାହିଁ କରିବା, ଚାଲୁନାହାନ୍ତି ଶୀଘ୍ର ଶୀଘ୍ର ବାହାରିଯିବା।
ଚାଲ ତାହେଲେ ଦେବ, ଆମେ ଆସୁଛୁ।
All the best.
Thank you.
ଶୁଣ,
ଗୋଟେ କଥା ଭଲ ଭାବରେ ମନେ ରଖ, ଆମମାନଙ୍କର ଆକ୍ଟିଂ ଏକଦମ ଦମଦାର ହେବା ଦରକାର। କେହି ଯେମିତି ଟିକେ ବି ସୁରାକ ନ ପାଆନ୍ତି ଆମେମାନେ ବୁଢ଼ା ବୁଢ଼ୀ ହେବାର ଅଭିନୟ କରୁଛୁ ବୋଲି। କାହାର ବି ଆମ ଉପରେ ଯେମିତି ଟିକେ ବି ହେଲେ ସନ୍ଦେହ ନ ହୁଏ। ଆଉ ଯଦି ସେମିତି ହେବ ତାହେଲେ ଆମେ ସମସ୍ତେ ଫସିଯିବା।
वर्षा जी, तुम फिक्र मत करो, हम ऐसा एक्टिंग करेंगे, ऐसा एक्टिंग करेंगे कि किसी को हम पर शक नहीं होगा। हाँ।
ଆରେ ମୁଁ ରାଜନୀତି କରୁଛି ମାନେ କେତେ ଭଲ ଆକ୍ଟିଂ କରିପାରିବି ତମେମାନେ ବୁଝିପାରୁଥିବ। ଆମେ ତିନି ଜଣ ଯେମିତି ହେଲେ ବି ଆଜି ଗାଁରୁ ଖସିକି ପଳେଇବା, କେହି ଆମକୁ ଧରି ପାରିବେନି।
ଶୁଣନ୍ତୁ ମୁଖିଆ, ଆମେ ତ ବେଶ ବଦଳିବା କଥା ବଦଳେଇ ଦେଲୁ, ଏବେ ଆମେ ଏଠୁ କେମିତି ବାହାରିବା ସେ ବାଟ ଆପଣ ଆମକୁ ଦେଖେଇବେ। ଆଉ ଆପଣ ଆମକୁ ଏମିତି ବାଟ ଦେଖେଇବେ ଯେ ଯେମିତି ପୋଲିସ ଆମକୁ ଟିକେ ବି ପଚରା ଉଚରା ନ କରିବ।
ବର୍ଷା ମ୍ୟାଡ଼ାମ, ତମର ସେସବୁ ବିଷୟରେ ଆଦୌ ଚିନ୍ତା କରିବା ଦରକାର ନାହିଁ। ପୋଲିସକୁ କେମିତି ଚକମା ଦେବାକୁ ହେବ ସେ କଥା ମୁଁ ବୁଝିବି। ତମେ ତିନି ଜଣ ଠିକ୍ ମୌକା ଦେଖି ଚୁପଚାପ ଖସିଯିବ। ଆଉ ଶୁଣ, ମୁଁ ଇଶାରା କଲା ମାତ୍ରେ ତମମାନେ ପାର ହେଇଯିବ।
ତେବେ ଆମେ ବି ଦେଖିବୁ ACP Nilima, ତୁ ଆମକୁ କେମିତି ଧରିବୁ? ତୁ ପରା ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବା ଲୋକ।
ହେ ପ୍ରଭୁ, ଏମାନେ ଯଦି ଆଜି ଏଠି ଖସିଯିବେ ତାହେଲେ ଆଗକୁ ଯାଇ କ'ଣ କରିବେ ଏକଥା କିଏ ଜାଣିଛି? ଯେଉଁମାନେ ସାଧାରଣ ଜନତାଙ୍କୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ରର କାରବାର କରୁଛନ୍ତି, ଏଠୁ ଗଲା ପରେ ବି ସେମାନେ ସେଇ କାମ କରିବା ପାଇଁ ଚେଷ୍ଟା କରିବେ, ଆଉ ନିରୀହ ଲୋକଙ୍କ ଜୀବନ ବି ଏମାନେ ନେଇଯିବେ। ହେ ପ୍ରଭୁ, ତମେ ଯଦି ସତରେ ଅଛ ତାହେଲେ ଏ ପାପୀ ଲୋକଙ୍କ ଅପକର୍ମ ପାଇଁ ଏମାନଙ୍କୁ କଠୋର ଦଣ୍ଡ ଦିଅ ପ୍ରଭୁ। ମୋ ସ୍ୱାମୀ ଏମାନଙ୍କ ସହିତ ସାମିଲ ଅଛନ୍ତି ତ କ'ଣ ହେଲା, ଏମାନେ ନିହାତି ଦଣ୍ଡ ପାଇବା କଥା। ତମକୁ ଲାଗିଲା ପ୍ରଭୁ, ଏ ଅପରାଧୀମାନେ ଆଜି ଯେମିତି ଏ ଗାଁରୁ ଖସି ନ ଯାଇପାରନ୍ତି।